ନମସ୍କାର, ଜୟ ଜଗନ୍ନାଥ। ଆଜିକାଲି ସମସ୍ତ ବାପା ମା' ମାନେ ଚାହାନ୍ତି କି ସେମାନଙ୍କ ପିଲା ହେଲ୍ଦି ଖାଉ, ହେଲ୍ଦି ରହୁ। କିନ୍ତୁ ଆଜିକାଲି ପିଲାଙ୍କ ନଖରାମି କହିଲେ ନ ସରେ। ସେମାନେ କୌଣସି ଖାଇବା ପାଇଁ ପସନ୍ଦ କରିନଥାନ୍ତି, କେବଳ ଫାଷ୍ଟଫୁଡ଼୍, ଅଏଲି ଫୁଡ଼୍ ଏମିତି ଖାଇବା ପାଇଁ ପସନ୍ଦ କରିଥାନ୍ତି। ଆଜିକାଲି ଛୋଟ ପିଲାମାନେ ମଧ୍ୟ ତାକୁ ବହୁତ ଆଗଭର ହେଲେଣି ଖାଇବା ପାଇଁ। କିନ୍ତୁ ଆମେ ସବୁବେଳେ ଚେଷ୍ଟା କରିବା ଆମ ଛୁଆକୁ ହେଲ୍ଦି ଖାଇବା ଦେବା ପାଇଁ। ସେଥିପାଇଁ ଆମେ ସବୁ ପ୍ରକାର ପରିବା ନେଇଯିବା। ଆଳୁ, ଗାଜର, ବିଟରୁଟ୍, କଞ୍ଚା କଦଳୀ, ଅମୃତଭଣ୍ଡା, ଟମାଟର, ସଜନା ଛୁଇଁ ନେଇଯିବା। ଆପଣ କୌଣସି ପରିବାକୁ କମ୍ ବେଶୀ କରିପାରିବେ ବା ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ସବୁ ପ୍ରକାର ପରିବା ଦେବା ଦ୍ୱାରା ଛୁଆମାନଙ୍କୁ ସବୁ ପ୍ରକାର ଭିଟାମିନ୍ ଏକା ସହିତ ମିଳିଯାଏ। ଆମେ ଏଇଠି ହରଡ଼ ଡାଲି ନେଇଯିବା। ଆପଣ ଚାହିଁଲେ ମୁଗ ଡାଲି ମଧ୍ୟ ନେଇପାରିବେ, କିନ୍ତୁ ହରଡ଼ ଡାଲି ପିଲାମାନଙ୍କ ପାଇଁ ବହୁତ ହେଲ୍ଦି ହେଇଥାଏ। ଆମେ ତାକୁ ଧୋଇକରି ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଗଲା ପରେ ଆମେ ସମସ୍ତ ପ୍ରକାର ପରିବାକୁ ଆଡ଼୍ କରିଦେବା। ଏଠି ଆମର ପରିବା ସିଝି ଯାଇଛି। ପରିବା ସିଝିଗଲା ପରେ ଆମେ ଟମାଟରକୁ ଏହିପରି ଗୋଟା ଆଡ଼୍ କରିଥିବା ଫଳରେ ଏହାର ଚୋପା ସହଜରେ ବାହାରିଯାଏ। ଚୋପା ପିଲାମାନଙ୍କ ପାଇଁ ବହୁତ ହେଲ୍ଦି ହୋଇନଥାଏ, ସେଥିପାଇଁ ଆମେ ଚୋପାକୁ ବାହାର କରିନେବା ଏବଂ ସଜନା ଛୁଇଁ ସିଝିଗଲା ପରେ ତାକୁ ବାହାର କରି ତା'ର ରସକୁ ପରିବାରେ ଆଡ଼୍ କରିଦେବା ଏବଂ ତା ଚୋପାକୁ ଫୋପାଡ଼ି ନେବା। ଏହିପରି ଫୋପାଡ଼ି ସାରିଲା ପରେ ଆମେ ପରିବା ପାଣିକୁ ବାହାର କରିନେବା। ଏ ପରିବା ପାଣିକୁ ମନେ ରଖନ୍ତୁ, ଫୋପାଡ଼ିବେନି। ଆପଣମାନେ ଚାହିଁଲେ ଏ ପରିବା ପାଣିକୁ ପଛରେ ଥଣ୍ଡା କରି ପିଲାମାନଙ୍କୁ ଦେଇପାରିବେ ବା କୌଣସି ପ୍ରକାର ଖାଇବାରେ ଗୋଳିକି ଦେଇପାରିବେ। ପରିବାକୁ ଆମେ ଏହିପରି ସ୍ମାସର ସାହାଯ୍ୟରେ ସ୍ମାସ୍ କରିନେବା। ଆପଣ ଚାହିଁଲେ ମିକ୍ସିରେ ମଧ୍ୟ ଅପ୍ ଡାଉନ୍ କରିକି ଏହିପରି ପେଷ୍ଟ କରିପାରିବେ, କିନ୍ତୁ ଏକାଥରେ ମିକ୍ସିରେ ପ୍ଲେନ୍ କରିବେନି, ଏହା ଫଳରେ ଏହାର ଭିଟାମିନ୍ ନଷ୍ଟ ହୋଇଯାଇଥାଏ। ଏହାକୁ ଛୁଙ୍କ ଦେବା ପାଇଁ ଆମେ ଘିଅକୁ ଗରମ କରିନେବା। ମନେ ରଖିବା, ପିଲାମାନଙ୍କୁ ଘିଅ ଦେବା ଦ୍ୱାରା ସେମାନଙ୍କ ହଜମ ଶକ୍ତି ବହୁତ ଭଲ ହୋଇଥାଏ ଏବଂ ହେଙ୍ଗୁ ମଧ୍ୟ ହଜମ କରିବାରେ ବହୁତ ହେଲ୍ପ କରିଥାଏ। ଏହା ଗରମ ହୋଇସାରିଲା ପରେ ବା ହେଙ୍ଗୁ ଭାଜି ସାରିଲା ପରେ ଆମେ ରଖିଥିବା ଓଟ୍ସକୁ ଆଡ଼୍ କରିଦେବା। ଆପଣମାନେ ଚାହିଁଲେ ମସଲା ଓଟ୍ସ କିମ୍ବା ହ୍ୱାଇଟ୍ ଓଟ୍ସ, ପ୍ଲେନ୍ ଓଟ୍ସ ନେଇପାରିବେ ଏବଂ ରଖିଥିବା ପରିବା ପାଣିକୁ ଆଡ଼୍ କରି ଓଟ୍ସକୁ ସିଝିବା ପାଇଁ ଛାଡ଼ିଦେବା। ଓଟ୍ସ ସିଝିଗଲା ପରେ ରଖିଥିବା ପରିବା ସ୍ମାସ୍କୁ ଆମେ ଏହିପରି ଆଡ଼୍ କରି ତା'ର କ୍ଷୀରି ବନେଇ ନେବା। ଆପଣମାନେ ଚାହିଁଲେ ଆପଣଙ୍କ ପିଲାର ବୟସ ଅନୁସାରେ କନସିଷ୍ଟେନ୍ସି ଲିକ୍ୱିଡ଼ ରଖିପାରିବେ ବା ସେମି ଲିକ୍ୱିଡ଼ ରଖିପାରିବେ ବା ସଲିଡ଼୍ ମଧ୍ୟ ରଖିପାରିବେ। ମୋ ପିଲାକୁ 9 ମାସ ହୋଇଛି, ତାକୁ ସେଥିପାଇଁ ମୁଁ ଟିକେ ସଲିଡ଼୍ ରଖୁଛି ଖାଇବା। ମୋ ପିଲା ଏହାକୁ ବହୁତ ଆରାମସେ ଖାଇଦିଏ। ଆପଣଙ୍କ ପିଲା ଖାଇବା ଖାଇଲା କି ନାହିଁ, ମୋତେ କମେଣ୍ଟ ବକ୍ସରେ ନିହାତି କହିବେ। ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କ ପିଲା ସବୁ ପ୍ରକାର ପରିବା ଖାଉ, ତ ମୋତେ କମେଣ୍ଟ ବକ୍ସରେ ନିହାତି କୁହନ୍ତୁ, ଆପଣଙ୍କ କେଉଁ ପ୍ରକାର ପରିବା ପିଲାମାନଙ୍କୁ କେଉଁ ପ୍ରକାର ଶୈଳୀରେ ବନେଇକି ଦେଲେ ପିଲା ଖାଇବ। ମୁଁ ସେଥିପାଇଁ ଆପଣଙ୍କ ପାଇଁ ସ୍ପେଶିଆଲି ଗୋଟେ ଭିଡ଼ିଓ ନିହାତି କରିବି। Thanks for watching. ଜୟ ଜଗନ୍ନାଥ। ଯଦି ମୋ ରେସିପି ଭଲ ଲାଗିବ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ।